ଆଜି ହେଉଛି ଭଗିନୀଙ୍କ ଗାଁରେ ଓମ୍ ନମଃ ଶିବାୟ। ଆଉ ଆମେ ଦ୍ୱିପହରେ ପଡ଼ି ଉଠିକି ଏଥିପାଇଁ ଯାଉଛୁ, କାହିଁକିନା ତାଙ୍କ ଗାଁରେ ସ୍ତ୍ରୀ ଲୋକମାନେ ଓମ୍ ନମଃ ଶିବାୟ ମାନେ ନାମ ସଂକୀର୍ତ୍ତନ କରୁଛନ୍ତି। ଦେଖିଲେ ତ କେତେ ବଢ଼ିଆ ଲାଗୁଛି। ଆଉ ଖାସ କରି ତାଙ୍କୁ ଦେଖି ବୋଲିକା ଆମେ ଏଠି ଖରାରେ ପୁରା ଚାରିଜଣ ଯାକ ଶୁଖୁଆ ପାଲଟି ଗଲୁଣୁ। ହେଲେ କେତେ ସମୟ ବି ଆଉ ଠିଆ ହେବୁ? ତେଣୁ ଦୌଡ଼ି ଦୌଡ଼ିକା ପଳେଇଗଲୁ। ଆଉ ଆସିକି ଗୋଟେ ଜାଗାରେ ଠପକିନା ବସି ପଇଲୁ। ଆଉ ଏଠି ପିଲା ଲାଗି ପଡ଼ିଛନ୍ତି ପୁରା ବ୍ୟସ୍ତ ବହୁଳରେ। ଆଉ ଇଏ ପିଲାର ରଙ୍ଗ ଦେଖନ୍ତୁ। ଆଉ ଇଏ ହେଉଛି ନା ଚାନ୍ଦିନୀ ଘର ପୁରୁଣା ଦୋକାନ। ଯେତେବେଳେ ତାଙ୍କର ଗାଁ ଭିତରେ ଥିଲେ, ତାଙ୍କର ଗୋଟେ ଦୋକାନ ଥିଲା। ଆମେ ବହୁତ ଗୁଡ଼ିଏ ଲୁଚେଇ ଚୋରେଇକି ଏଠି ଖାଉ। ହେଲେ ଏବେ ଭାଙ୍ଗି ରୁଜି ଗଲାଣି। ପିଲାର ଗଜଗାମିନୀ ଚାଲି ଦେଖନ୍ତୁ। ବୋପାଲୋ, କହନ୍ତି ନା, ଯେଉଁ ସିଚୁଏସନ୍ ଥାଉ, ଯାହା ବି ଥାଉ, ଯାହା ବି ହେଇଯାଉ, କିନ୍ତୁ ଫଟୋ ଉଠାଇବା ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ। ଚୁଟି ଫୁଟି ଖୋଲି ପୁରା ହିରୋଇନ୍ ପାଲଟିଗଲାଣି। ସେ ଏକା ସିଏ ନୁହଁ, ଆମେ ସମସ୍ତେ ଉଠେଇଲୁ। ଘରକୁ ଆସିଲା ପରେ ଇଏ ପିଲା ଯେଉଁ ଓମ୍ ନମଃ ଶିବାୟ ସେଠି ଦେଖିକି ଆଇଥିଲା, ଏଠି ଆମକୁ ଦେଖିକି ଏଣ୍ଟରଟେନମେଣ୍ଟ କରାଉଛି। ବୋପାଲୋ, କି ନାଚ! ଆଉ ମୋତେ ଆସି କହୁଛି, "ଦୀପନା ଦିଦି, ଆମେ ସବୁ ଯେଉଁ ମୁହଁରେ ପୋତିକି ଯାଇଥିଲୁ, ସବୁ ଝାଳରେ ଧୋଇଗଲା।" ତ ଭିଡ଼ିଓଟା ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ବାଇ।